Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର ତୃତୀୟ ଆକଳନଫର୍ଦ୍ଦ କରିବା। ସାରଣୀ ମଧ୍ୟରେ ଚିତ୍ରକୁ ଦେଖି ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ 1 ନମ୍ବରରେ ରହିଛି। ତ ଏଇଠି ଆମେ ଗୋଟିଏ ଚିତ୍ରଟିଏ ଦେଖୁଛନ୍ତି, ଏହାର ଚାରି ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାହେଇଛି। ତ ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ଲେଖିବା? 1 ବିଭକ୍ତ 4। ତ ଏଇଠି ଆମେ ଗୋଟେ ଚିତ୍ରଟିଏ ଦେଖୁଛନ୍ତି, ଏହାର ସମ୍ପୂର୍ଣ୍ଣ ଭାଗକୁ ରଙ୍ଗ କରାହେଇଛି। ତ ଏଇଠି ଆମେ କ'ଣ ଲେଖିବା? 1 ବୋଲି ଲେଖିବା। ତ ଏଇଠି ଆମେ କହିବା ନାହିଁ କି ଅଧା ଅଂଶକୁ ରଙ୍ଗ କରାହେଇଛି, କାହିଁକି ନା ଏହାର ଗୋଟିଏ ଅଂଶ ଦିଆଯାଇଛି, କେବଳ ଏଇଠି ଗୋଟିଏ ଅଂଶ ଦିଆଯାଇଛି ଏବଂ ସେ ସମ୍ପୂର୍ଣ୍ଣ ଅଂଶକୁ ରଙ୍ଗ କରାହେଇଛି। ତାପରେ ଦେଖ, ଏଇଠି ଆମର ଗୋଟିଏ ଚିତ୍ରକୁ ଚାରି ଭାଗ କରାହେଇଛି, ଚାରି ଭାଗରୁ ଆମର ତିନି ଭାଗକୁ ରଙ୍ଗ କରାହେଇଛି। ତ ଏଇଠି ଆମେ କେତେ ଲେଖିବା? 3 ବିଭକ୍ତ 4 ବୋଲି ଲେଖିବା। 2 ନମ୍ବରରେ ରହିଛି ପିଲାମାନେ, ପାର୍ଶ୍ୱରେ ଥିବା ବାକ୍ସ ମଧ୍ୟରେ ଠିକ ଉତ୍ତରଟି ଲେଖ। ଦୁଇ ଭାଗରୁ ଏକ ଭାଗ ନେଲେ ତେବେ ଭଗ୍ନ ସଂଖ୍ୟାରେ କେତେ ହେଇଯିବ? 1 ବିଭକ୍ତ 2 ହବ। ତିନି ଭାଗରୁ ଏକ ଭାଗ ନେଲେ ତେବେ ଭଗ୍ନ ସଂଖ୍ୟାରେ 1 ବିଭକ୍ତ 3 ହବ। ତାପରେ ରହିଲା ତିନି ଭାଗରୁ ଦୁଇ ଭାଗ ନେଲେ ତେବେ ଭଗ୍ନ ସଂଖ୍ୟାରେ ଆମେ 2 ବିଭକ୍ତ 3 ବୋଲି ଲେଖିବା। ପାଞ୍ଚ ଭାଗରୁ ଚାରି ଭାଗ ନେଲେ ତେବେ ଭଗ୍ନ ସଂଖ୍ୟାରେ କେତେ ହେଇଯିବ? 4 ବିଭକ୍ତ 5 ହବ। ଯେତେ ଆମେ ସମାନ ଭାଗ କରିବା ତାକୁ ଆମେ ହରରେ ରଖିବା, ଯେତେ ଭାଗ ଆମେ ନବା ତାକୁ ଲବରେ ରଖିବା। ନଅ ଭାଗରୁ ସାତ ଭାଗ ନେଲେ ତେବେ ଭଗ୍ନ ସଂଖ୍ୟାରେ 7 ବିଭକ୍ତ 9 ହେଇଯିବ ପିଲାମାନେ। ନେକ୍ସଟ ଆମେ 3 ନମ୍ବର କରିବା, ଯୋଉଟା ରହିଛି ଶୂନ୍ୟ ସ୍ଥାନ ପୂରଣ କର। 1 ବିଭକ୍ତ 10କୁ ଦଶମିକ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେଇଯିବ? 0.1 ହବ। ନେକ୍ସଟ ରହିଲା 1 ବିଭକ୍ତ 100କୁ ଦଶମିକ ଭଗ୍ନ ସଂଖ୍ୟାରେ କଲେ କେତେ ହେଇଯିବ? 0.01। ଆମେ ସବୁବେଳେ ହରରେ ଏକରେ କେତୋଟି ଶୂନ ରହିଛି ଦେଖିବା, ସେଇ ଅନୁସାରେ ଆମେ ଡାହାଣ ପଟୁ ସେତିକି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦବା। 9 ବିଭକ୍ତ 10କୁ ଦଶମିକ ଭଗ୍ନ ସଂଖ୍ୟାରେ ଲେଖିଲେ ଆମର 0.9 ହେଇଯିବ। 2 ବିଭକ୍ତ 5କୁ ଆମେ ଦଶମିକ ସଂଖ୍ୟାରେ ଲେଖିଲେ କେତେ ହବ? ତ ପ୍ରଥମେ ଆମେ ଯେଉଁ ଆମର ହର ରହିଛି ତାକୁ 10 କରିଦେବା। ସେଥିପାଇଁ କ'ଣ କରିବା? 2 ଗୁଣିବା ଏବଂ ଲବରେ 2 ଗୁଣିବା, ଆମର କେତେ ହେଇଯିବ? 4 ବିଭକ୍ତ 10। ତ ଏଇଠି ଆମେ ଏହାକୁ ଦଶମିକ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେଇଯିବ? 0.4 ବୋଲି ହେଇଯିବ। ଏଇ ଯେଉଁ ଆମର ହର ରହିଥିବ ତାକୁ ସବୁବେଳେ 10 ବା 10ର ଗୁଣିତକ କରିବ। ଯେମିତି ଆମର 10 କରିପାରିବ, 100, 1000, ଅୟୁତ ଏଇଭଳିଆ କରିକି ତାପରେ ତାକୁ ଦଶମିକରେ ପରିଣତ କରିବ। 4 ନମ୍ବରରେ ରହିଛି ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। 0.5କୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେଇଯିବ? 5 ବିଭକ୍ତ 10 ହେଇଯିବ, ବା ଆମେ ଏହାକୁ ଯଦି ଲଘିଷ୍ଠ କରିଦେବା ତାହେଲେ 1 ବିଭକ୍ତ 2 ହେଇଯିବ। 0.06କୁ ଭଗ୍ନ ସଂଖ୍ୟାରେ ଲେଖିଲେ, 0.06କୁ ଲେଖିଲେ 6 ବିଭକ୍ତ 100 ହେଇଯିବ। ଏହାକୁ ଯଦି ଆମେ ଲଘିଷ୍ଠ କରିକି ଲେଖିବା ତାହେଲେ କେତେ? 2 ବିଭକ୍ତ ଆମର 50 ହେଇଯିବ। କିନ୍ତୁ ଆମର ଯେହେତୁ ଭଗ୍ନ ସଂଖ୍ୟାରେ ଲେଖିବା ପାଇଁ କୁହାହେଇଛି, ଆମେ 6 ବିଭକ୍ତ 100 ମଧ୍ୟ ଲେଖିପାରିବା। 3.45କୁ ଭଗ୍ନ ସଂଖ୍ୟାରେ ଲେଖିଲେ ଆମର କେତେ ହେଇଯିବ? 345 ବିଭକ୍ତ, ଦଶମିକ ପରେ କେତୋଟି ଅଙ୍କ ରହିଛି ଦେଖ, ଦୁଇଟି ଅଙ୍କ ରହିଛି। ତ ଏକରେ ଆମେ ଦୁଇଟି ଶୂନ ଲଗେଇଦବା, 345 ବିଭକ୍ତ 100। 70.02କୁ ଭଗ୍ନ ସଂଖ୍ୟାରେ ଲେଖିଲେ ଯାହା ଆମର ସଂଖ୍ୟା ଥିବ ଆମେ ସବୁବେଳେ ସଂଖ୍ୟାଟିକୁ ଲେଖିଦଉଥିବା। ତାପରେ ଦେଖିବା ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ରହିଛି। ତ ଦଶମିକ ବିନ୍ଦୁ ପରେ ଆମର ଦୁଇଟି ଅଙ୍କ ରହିଛି, ତ ଏକରେ ଆମେ ଦୁଇଟି ଶୂନ ଲଗେଇଦେବା, 7002 ବିଭକ୍ତ 100। ପାର୍ଶ୍ୱ କୋଠରୀରେ ଉପଯୁକ୍ତ ଉତ୍ତର ଲେଖ। 1 ବିଭକ୍ତ 5 ପ୍ଲସ୍ 2 ବିଭକ୍ତ 5। ଏଠି ଆମର ହର ସମାନ ରହିଛି, କେବଳ ଲବକୁ ଯୋଗ କରିବା। ତ କେତେ ହେଇଯିବ ଆମର? 3 ବିଭକ୍ତ 5। 3 ବିଭକ୍ତ 7 ପ୍ଲସ୍ 4 ବିଭକ୍ତ 7। 7କୁ 7 ରଖିବା ହର ଏବଂ ଲବକୁ ମିଶେଇ ଦେଲେ 3 ଆଉ 4କୁ ମିଶେଇଲେ 7 ହବ। ତ ଏହାକୁ ଯଦି ଆମେ କାଟିଦବା, 7 ବିଭକ୍ତ 7 ଯୋଉ ଆମର 1 ହେଇଯିବ। 6 ବିଭକ୍ତ 9ରୁ ଆମେ 4 ବିଭକ୍ତ 9 ବିୟୋଗ କରିବା। ତ 9କୁ 9 ଆମେ ରଖିବା, ଲବ 6ରୁ ଦ୍ୱିତୀୟ ଲବ 4କୁ ଫେଡ଼ିଦେବା। 6ରୁ ଆମେ 4 ଫେଡ଼ିଲେ 2, 2 ବିଭକ୍ତ 9।
12 ବିଭକ୍ତ 17ରୁ ଆମେ 10 ବିଭକ୍ତ 17 ବିୟୋଗ କଲେ କେତେ ହେଇଯିବ ପିଲାମାନେ? 2 ବିଭକ୍ତ 17 ହେଇଯିବ। ଆମର ହର ଯେମିତି ରହିଛି 17, ତାକୁ ସେମିତି ଲେଖିବା। କେବଳ ଲବ ଯୋଉ ରହିଲା 12ରୁ ଆମେ 10କୁ ଫେଡ଼ିଦବା। ତ ଯେତେବେଳେ ଆମର ହର ସମାନ ଥିବ, କେବଳ ଆମେ ଲବକୁ ବିୟୋଗ କରିବା ବା ଯୋଗ କରିବା। 2 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 5। କିନ୍ତୁ ଏଇଠି ଆମର ହର ଦେଖ ସମାନ ନାହିଁ, ତ ସେଥିପାଇଁ ଆମେ କ'ଣ କରିବା? ଦୁଇଟାର ହରକୁ ଆମେ ସମାନ କରିଦେବା। ତ ହରକୁ ସମାନ କରିବା ପାଇଁ କ'ଣ କରିବା? 2 ବିଭକ୍ତ 3ରେ ଏଇଠି ଯଦି ଆମେ 5 3ର ଗୁଣିତକ ଗୋଟିଏ ନେଇଯିବା ଏବଂ 5ର ଗୋଟିଏ, ଅର୍ଥାତ୍ ଆମେ 3 ଓ 5ର ଲସାଗୁ ନିର୍ଣ୍ଣୟ କରିବା। ତ 3 ଆଉ 5ର ଲସାଗୁ ହବ 15। ସେଥିପାଇଁ ଆମେ ଯୋଉ ହର ରହିଛି ତାକୁ ଆମେ 15 କରିବା। ତ ଏଇଟାକୁ ସେଥିପାଇଁ 3ରେ 5 ଗୁଣିବା ଏବଂ 2ରେ 5 ଗୁଣିବା, 10 ବିଭକ୍ତ 15 ହେଲା। ସେହିପରି 1 ବିଭକ୍ତ 5ରେ ଆମେ କ'ଣ କରିବା? 3 ଗୁଣିବା, କଲେ ଆମର କେତେ ହେଇଯିବ? 3 ବିଭକ୍ତ 15। ଦେଖ, ଏବେ ଆମର ହର ଦିଟା ସମାନ ହେଇଗଲା। ତ ଏଠି ଆମେ ହରକୁ କେତେ ଲେଖିଦବା? 15 ଲେଖିଦବା। ତ ଏବଂ ପ୍ରଥମ ଲବ ରହିଲା 10, ଦ୍ୱିତୀୟ ଲବ ରହିଲା 3, ଏଇ ଦିଟାକୁ ମିଶେଇ ଦେଲେ କେତେ ହେଇଯିବ? 13। 13 ବିଭକ୍ତ 15। 6 ନମ୍ବର ରହିଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କୋଠରୀରେ ଲେଖ। 10 ଆମର 20ର ଶତକଡ଼ା କେତେ? 20ର କେତେ ଶତକଡ଼ା ହେଲେ ଆମର 10 ହବ? ତ 20ର କେତେ ଶତକଡ଼ା ଦେଖିବା। ତ ଏଇଠି ଆମର ଦେଖ, 20ରେ ଆମେ ଭାଗ କଲେ କେତେ ହେଇଯିବ? 5। ଏଟାକୁ ଗୁଣି ଦେଲେ କେତେ ହେଲା? 50। ତ ଯଦି ଆମର ଆନ୍ସର ଆସିବ କେତେ? 50 ଶତକଡ଼ା। ତାପରେ ରହିଲା 2, 3, 4, 5 ଓ 6ର ହାରାହାରି ମୂଲ୍ୟ କେତେ? ପ୍ରଥମେ ସବୁକୁ ଆମେ ଯୋଗ କରିଦେବା, କେତେ ହେଇଯିବ? 2 ଆଉ 3କୁ ମିଶେଇଲେ କେତେ ହେଲା? 5 ହେଲା। 5 5 10, ଏ 10 20। 20ରେ ଆମେ କେତେ ଭାଗ କରିବା? କେତୋଟି ରହିଛି? 1, 2, 3, 4, 5। ସଂଖ୍ୟାମାନଙ୍କର ସମଷ୍ଟି ବିଭକ୍ତ ମୋଟ ସଂଖ୍ୟା କେତେ ରହିଛି? ତ ସଂଖ୍ୟା ଆମର କେତେ ରହିଛି? 1, 2, 3, 4, 5। ତ ଏହାର ହାରାହାରି ମୂଲ୍ୟ ହେଇଯିବ 4। ତ ଦେଖ, ଯେତେବେଳେ ହାରାହାରି ବାହାର କରିବ, ସବୁବେଳେ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଥିବ ତାର ସମଷ୍ଟି କରିବ, ସେଥିରେ ଆମର କେତୋଟି ସଂଖ୍ୟା ଦିଆଯାଇଛି ରାଶି ସଂଖ୍ୟା ଭାଗ କରିବ। ତାପରେ ରହିଛି 40 ଶତକଡ଼ାର ଭଗ୍ନ ସଂଖ୍ୟା ରୂପ କେତେ ହେଇଯିବ? 40 ଶତକଡ଼ା ହେଉଛି ଆମର 40 ବିଭକ୍ତ 100। 5 ଓ 10ର ଅନୁପାତ କେତେ? 5 ଓ 10ର ଅନୁପାତ ଆମେ ଯଦି ଲେଖିବା, 5:10 ମଧ୍ୟ ଲେଖିପାରିବା ବା ଆମେ କ'ଣ ଲେଖିପାରିବା? ଏହାକୁ ଲଘିଷ୍ଠ କରିଦେଲେ 1 ବିଭକ୍ତ 2 ହବ। ତ 1:2 ମଧ୍ୟ ଆମେ ଲେଖିବା। ଦିଟା ଲେଖିଲେ ଠିକ ହବ। 1:2ର ଶତକଡ଼ା ମୂଲ୍ୟ କେତେ? 1:2 ଯେ ରହୁଛି ଆମର, ଭଗ୍ନ ସଂଖ୍ୟାରେ ପରିଣତ କଲେ 1 ବିଭକ୍ତ 2 ହବ। ଏହାକୁ ଯଦି ଆମେ ଶତକଡ଼ା କରିବା କେତେ ହେଇଯିବ? କଟିଯିବ, ଏ ହେଲା 50। ତ 50 ଶତକଡ଼ା। ତ ଏଇଠି ଆମେ ଲେଖିବା 50 ଶତକଡ଼ା। ତ ଏଇଠି ଆମର ତୃତୀୟ ଆକଳନଫର୍ଦ୍ଦ ମଧ୍ୟ ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।